ନମସ୍କାର। ଆମ ଖଲର୍ଦ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଶ୍ରୀମତୀ ସନ୍ଦୀପା ସାହୁ ପଞ୍ଚାୟତର ଉନ୍ନତି ଓ ବିକାଶ ନିମନ୍ତେ ପ୍ରାର୍ଥନା କରୁଛି।
ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବାରେ ଆମର ଏକମାତ୍ର ପ୍ରୟାସ, ମୂଳ ଲକ୍ଷ୍ୟ ମଧ୍ୟ ସେଇଟା କି ସାଧାରଣ ଲୋକଙ୍କର ତାଙ୍କର ଯେଉଁ ସବୁ ସୁବିଧା ରାଜ୍ୟ ସରକାର କିମ୍ବା ସରକାର ଦେଉଥିବା, ହଁ, କେନ୍ଦ୍ର ସରକାର ଦେଉଥିବା ସମସ୍ତ ସୁବିଧା ଯେମିତିକି ସମସ୍ତ ଲୋକଙ୍କ ପାଖରେ ଆସିକି ପହଞ୍ଚି ପାରିବ, ସେଇଟା ହିଁ ଆମର ଏକମାତ୍ର ଲକ୍ଷ୍ୟ।
କେତେ ଜଣ?
ଅଭିଯୋଗ ରହିଛି ଦୁର୍ନୀତି ହୋଇଥିବା ବିଷୟରେ ସେମାନେ ଅଭିଯୋଗ କରୁଛନ୍ତି। ଦୁର୍ନୀତି ଭିତରେ ଆମର ଯେମିତିକି ରହିଯାଉଛି ପାଇଖାନା ଦୁର୍ନୀତି, ଆବାସ ଯୋଜନା ଯେତକ ସବୁ ଆସିଛି, ସାଧାରଣ ଲୋକଙ୍କ ପାଖରେ ସେସବୁ ପହଞ୍ଚି ପାରିନାହିଁ। ପ୍ରକୃତ ହିତାଧିକାରୀମାନେ ତାଙ୍କ ପାଖକୁ ଏସବୁ ସୁବିଧା ଆସିକି କିଛି ପହଞ୍ଚି ପାରିନି। ତ ମୋର ସେଇଆ ମୁଁ ଦେବି ଗୁରୁତ୍ୱ କି ସେମାନଙ୍କ ପାଖରେ ମୁଁ ଆସିକି ପହଞ୍ଚେଇ ଯେମିତି ପାରିବି। ତ ସେଥିପାଇଁ ମୁଁ ସମସ୍ତଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ, ସହଯୋଗ, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁ ଭିକ୍ଷା କରୁଛି। ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକିନା ଜୟଯୁକ୍ତ କରେଇବେ।
ମୁଁ ସୌମେନ୍ଦ୍ର ନାୟକ, ଶ୍ରଦ୍ଧାନାମ ମାଦିଆ ଭାଇ। ମୁଁ ବାରଙ୍ଗ 33 ନମ୍ବର ଜୋନ୍ ଅନ୍ତର୍ଗତ ଖଲର୍ଦ୍ଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଦଣ୍ଡାୟମାନ ହୋଇଅଛି। ଯେଉଁ ଗାଁ ଗାଁ ବୁଲିକି ପ୍ରଚାର କାର୍ଯ୍ୟରେ ଯାଉଛୁ ବା ଡୋର୍ କ୍ୟାମ୍ପେନିଂ କରୁଛୁ, ବହୁ ଲୋକଙ୍କର ବହୁ ଅଭିଯୋଗ ରହିଛି। କିନ୍ତୁ ସବୁ ଅଭିଯୋଗ, ସବୁ ଦୁର୍ନୀତି ଯେ ମୂଳୋତ୍ପାଟନ ହେବ ତା ସମ୍ଭବ ନୁହେଁ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ଯଦି ଗ୍ରାମବାସୀ ସାହାଯ୍ୟ ସହଯୋଗ କରିବେ, ମୁଁ ଜିତିକି ଆସିବି। ସେ ସବୁ ସମାଧାନ କରିବା ଦିଗରେ ଯତ୍ପରୋନାସ୍ତି ଚେଷ୍ଟା କରିବି। ତେଣୁ ଭଗବାନ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଜିତେ ଲୋକଙ୍କ ସମସ୍ୟାକୁ ଦୂର କରିବାରେ ନିଶ୍ଚୟ ସହାୟକ ହେବି।
ଏଇଟା କେଉଁ?
ଏଇଟା ବାରଙ୍ଗ 33 ନମ୍ବର ଜୋନ୍ ଅନ୍ତର୍ଗତ ଖଲର୍ଦ୍ଦା ଗ୍ରାମ ପଞ୍ଚାୟତ। ଆଉ ଏଠି 5 ଜଣ ସରପଞ୍ଚ ଏବଂ 5 ଜଣ ସମିତି ସଭ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି।
କେତେଟା ୱାର୍ଡ଼, କେତେ ଭୋଟର?
18ଟା ୱାର୍ଡ଼, ପାଖାପାଖି 5000 ପାଖାପାଖି ଭୋଟର ସଂଖ୍ୟା।